ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସାହୁ ବ୍ୟୁଟି କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହାପି ବାଲା ସଣ୍ଡେ। ସଣ୍ଡେରେ ଆଜି କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ମନ ଦୁଃଖ, ବାକି ଆଈ ଶାଶୁ ଯେଉଁ ମୋର, ସିଏ ଏକ୍ସପାୟାର କରିଗଲେ ଆଜି ଆସିକି। ଆମକୁ କ'ଣ ସେଟା କ'ଣ ତୁଠୁକୁ ନା କ'ଣ ତୁଠ ନା ଘାଟ, ସେଟା କ'ଣ ଗୋଟେ ସେଟା ରଖିଦେଇଛନ୍ତି। ବାକି ନନଭେଜ୍ ପ୍ରଶ୍ନ ନାହିଁ। ମୋ ପୁଅର ଆଜି ମନ ଥିଲା ଚିକେନ୍ କଷା ଖାଇବ, କିନ୍ତୁ ଖାଇପାରିଲା ନାହିଁ। ତା ମନ ଭାରି ଦୁଃଖ। ବାକି ସିଏ ରାଗିକି କ'ଣ କ'ଣ ସବୁ ହରକତ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଜି ଦିନ ସାରା ମୋର ଛୋଟ ଛୋଟ କାମ ସବୁ ଦେଖେଇବି ଆପଣମାନଙ୍କୁ। ବାକି 3ଟା ବେଳକୁ ଯିବା ରିହର୍ସାଲ୍ ପାଇଁ। ରିହର୍ସାଲ୍ରେ ଆମେ କ'ଣ କ'ଣ ସେଠି ସବୁ ନାଟକ କରୁଛେ, ଯାଇକି ପ୍ରହସନ ଗୋଟେ ଚଲେଇଛେ ସମସ୍ତେ ଠିଆ ହେଇକି, ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ଦେଖେଇବି। ଆଉ ଆପଣମାନେ ଦିନ ସାରା ମୋ ସହିତ ଥାଆନ୍ତୁ। ଆଉ ବାବୁ ଯାଇଥିଲେ ଆମ ପାଇଁ ଟିଫିନ୍ ଆଣିବା ପାଇଁ। କ'ଣ ଆଣିଛେ କି ସୁନା?
ବରା, ଘୁଗୁନି ଆଉ ବରା, ଘୁଗୁନି,
ସିଙ୍ଗଡ଼ା, ପିଆଜି।
ପିଆଜି।
ଗୁଡ୍। ଖାଇବା ପାଇଁ ଇଚ୍ଛା ହେଲା, ବାକି ସକାଳୁ ସକାଳୁ ମୋତେ ଟିକେ ଥଣ୍ଡା ହେଇଯାଇଛି ଆଜି। ତାପରେ ତିଆରି ତ କରିପାରିଲିନି। ଲୁଗା ଦେଖନ୍ତୁ, ଏତିକି ସବୁ ଲୁଗା ସବୁ କୁଢ଼ା ହେଇଛି। କାଲି ଯେଉଁ ବର୍ଷା ଆସିଲା ମୁଁ ପଳେଇଲି, ସବୁ ଭଙ୍ଗା ହେଇକି ରଖା ହେବ। ବାପା ଏଠି ଗୋଟେ ଭଣ୍ଡା ଧରିକି ବୁଲୁଛନ୍ତି, କଦଳୀ ଭଣ୍ଡା। ଆଜି କଦଳୀ ଭଣ୍ଡା ରୋଷେଇ ହେବ। କ'ଣ ହେବ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ଜୋରରେ ଥଣ୍ଡା ହେଇଯାଇଛି, ମୁଁ ସକାଳେ ଟିଫିନଟା ତିଆରି କରିପାରିଲିନି। ବାକି ସାଇବାବୁ କ'ଣ ନେଇ ଆସିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଟିକେ ଟିକେ ଦବା ଦେବା। ଆପଣମାନେ ତ କିଛି ଆଉ ଖାଇପାରିବେନି, ବାକି ଟିକେ ଟିକେ ଦେଖିଦେବେ ଖାଲି। ପିଆଜି ଆଣିଛନ୍ତି, ବରା, ଘୁଗୁନି ତରକାରୀ, ସିଙ୍ଗଡ଼ା। ଚାଲନ୍ତୁ ଦବେଇ ଦେବା। ଦବେଇ ଦେଇକି ତାପରେ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ଆଜି କି କି ହରକତ କରୁଛି। ଚଢ଼ି ପିନ୍ଧା ବାବା, ସେ ଚଢ଼ି ପିନ୍ଧିକି ସେ କ'ଣ କରୁଛି, ଗହମ ବସ୍ତା ବୋହି ନେଇଯାଉଛି, ଏ କରୁଛି। ତାର ଗୋଟେ ରାଗ, ତାର ଆଜି ଚିକେନ୍ କଷା ଖାଇଥାନ୍ତା, ବାକି ସେ ବୁଢ଼ୀ ପାଇଁ ଖାଇପାରିବନି ଆଜି। ଆଉ ସେଇଥିପାଇଁ ତା ମନ ଭାରି ଦୁଃଖ। ଦୁଃଖ ହେଲେ କ'ଣ କରିବା, ଯାଇକି ତାଙ୍କ କାମଟା ସରେଇକି ଆସି ସାରିଲା ପରେ। ଆଉ ଗୁଡୁ ବାବା କିଛି କୁହ, ରାଗ କରୁଛ କି? କିଛି କରିନ? ହଉ ହଉ, ଗୁଡ୍ ବୟ। ଓକେ, ଚାଲ ଟିକେ ଖାଇଦେବା। ମୋ ପୁଅ ରାଗିକି ଗହମ ବସ୍ତା ବୋହିକି ଟେକିକି ଘୋଷାଡ଼ିକି ନେଇକି ପଳେଇଲା। ଦେଖନ୍ତୁ, ମୁଁ କହୁଛି ମୁଁ ନେଇଯିବି ନା, ସିଏ ଏକିଟିଆ ସବୁ କରି ପକଉଛି ରାଗିକି।
ମାମା, ଏଠି ଚାଲିଛି କଣ?
ଗହମ ବନଉଛି ପରା। ଆଉ ଗୋଡ଼ି ଥିବ, ବାଲି ଥିବ, ଟିକେ ଗହମ ବନେଇଦେବା। ରବିବାର ତ ଆଜି ଡ୍ୟୁଟି ଯିବାନି। ଟିକେ ଗହମ ବନେଇ ଦେଇକି ତାକୁ ଧୁଆ ଧୁଇ କରିଦେବା। ବର୍ଷା ତ ଛାଡ଼ି ଆସିଲାଣି, ଖରା ବି ଆସିଲାଣି। ବୁଢ଼ା କ'ଣ କରୁଛନ୍ତି?
ବୁଢ଼ା ଉଢ଼ା ଲାଉ କଣ କରୁଛୁ କହ।
ସବୁ ଭଣ୍ଡା ସବୁ ବନେଇ ଦେଇକି ରଖିଦେଲେ। ଏଇ ଯେଉଁ ଛୋଟଟା ଗୋଟେ ବାହାରେ ଗୁଡୁ ତାର ଧରିକି ରହିଛି ଖାଇବ ବୋଲି। ଇସ୍, ହାଉଁ ହାଉଁ କରି ଖାଇଦେଲା। ଏଇଟା ଟେଷ୍ଟ ଲାଗିବ। କ'ଣ ଆଖି ଏମିତି କରୁଛୁ? ପୁରା ଟେଷ୍ଟ ଲାଗେ। ଆମେ ଛୋଟବେଳେ ଖାଉ। ଗହମ ବନା ଆମର ସରିଗଲା। ଚାଲନ୍ତୁ ଏବେ ଲୁଗା ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇ ସାରିକି ଅଲଗା କିଛି କାମ କରିବା। ସାହୁ ବାବୁଙ୍କର ସବୁ ସଫା ହେଇକି ଥିଲା। ବର୍ଷା ଯେଉଁ ହେଲା, ଯେଉଁ କାଲି ଶୋଇ ଦେଇକି ପଳେଇଗଲି, ଆମର ଯେଉଁ ରିହର୍ସାଲ୍ ହେଉଥିଲା ଯେଉଁ ଟାଉନ୍ ହଲ୍ରେ କି ପଳେଇଗଲି, ଆଉ ରଖାରଖି ହେଇଥିଲାନି। ବାକି ମୋତେ ତ ଥଣ୍ଡା ଧରି ନେଇଛି, ମୋତେ କାମ କରିବା ପାଇଁ ବି ଇଚ୍ଛା ହେଉନି। ଯାହା ହଉ ବାଧ୍ୟ ହେଇକି କରୁ।
ତମେ ଆସ ଏଠି। ତାହେଲେ ଥାଉ, ମୁଁ ପଛେ କରିବି। ଏଇଟା କରିସାରେ, ଫାଇନାଲଟା କରିବା, ଲାଷ୍ଟଟା।
ଟିକେ ଟିକେ ଦେଖେଇଦେଲି। ରୋଷେଇବାସ ସବୁ ସରିଗଲା। ଆଜି ତ ସାଧା, କ'ଣ ଡାଲି, ଘାଣ୍ଟ, ଭଜା କରିଦେଇଛି। ଆପଣମାନଙ୍କୁ କ'ଣ ଆଉ ଦେଖେଇ? ବାକି ଆମ ରିଲ୍ସ ଟିକେ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ହସନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ବେଶୀ ଲମ୍ବା କରିବିନି, କାରଣ ଆପଣ ଦେଖିବା ପାଇଁ ବିରକ୍ତି ପାଇବେ। ତେଣୁକରି ସମ୍ୟକ ଦେବି। ଆଉ ଆମର 31 ତାରିଖ ଆମର ଆଜାଦିର ଅମୃତ ମହୋତ୍ସବ ପାଳନ କରାହେବ, ଆପଣମାନଙ୍କୁ ନେଇକି ଦେଖେଇବି। ବାଏ।